ଆଇଁଷ ଖାଇଲେ ଭଲ, ଅଣ୍ଡା ଖାଇବ, ମାଛ ଖାଇବ, ସବୁ ଶସ୍ତା।
ଏ ଭାଇ କହୁଛନ୍ତି କମିଗଲାଣି ରେଟ୍।
କମିଲା କ'ଣ? 60 ଟଙ୍କା କିଲୋ ବାଇଗଣ କମିଲାଣି କ'ଣ? ଆଳୁ କିଲୋ, ଆଳୁ ଧଡ଼ା 100 ଟଙ୍କା ହେଲାଣି, ପିଆଜ 120 ଟଙ୍କା ହେଲାଣି, ଆଉ ଶସ୍ତା କ'ଣ?
ଭାଇ କହୁଛନ୍ତି ତ କମିଗଲାଣି।
କଖାରୁ କିଲୋ 40 ଟଙ୍କା, କଖାରୁ କିଲୋ 40 50 ଟଙ୍କା, 20 ଟଙ୍କା କିଲୋ ଯେଉଁ 50 ଟଙ୍କା କିଲୋ କଖାରୁ, ଭେଣ୍ଡି କିଲୋ 100, ଜହ୍ନି କିଲୋ 80, 70, 80। ଆଉ କ'ଣ ଖାଇବ, କ'ଣ ଖାଇବ କହୁନ? ପୋଟଳ 80 ଟଙ୍କା।
ଆହୁରି କମିବା ଦରକାର।
କମିବା ନିହାତି ଦରକାର ଆଜ୍ଞା। ସବୁ ଏଇ ବ୍ଲାକ୍ ବି କରୁଛନ୍ତି, ଏ ପରିବାର ମଝିରେ ରଖି ବ୍ଲାକ୍ କରୁଛନ୍ତି।
ଏଇ କ'ଣ ଦୋକାନୀ ମାନେ କ'ଣ କହୁଛନ୍ତି, କାହିଁକି ବଢୁଛି ବୋଲି କହୁଛନ୍ତି?
କହୁଛନ୍ତି ବଢ଼ୁ, ବହୁତ ବଢ଼ୁଛି, ଆସୁନି ପରିବା ଠିକ୍ ଆସୁନି। ଆଉ ପନିପରିବା ସିଏ ଗାଁ ଗଣ୍ଡା ସିଏ ଠିକ୍ ଆସିପାରୁନି।
ତ ମାଛ ମାଂସ ଖାଇଲେ ଭଲ ଆପଣ?
ମାଛ ଭଲ, ସବୁଠୁ ଭଲ।
ମାଛ ମାଂସ।
ଦେହ ଆଇଁଷ ରେଟ୍ ଗୋଟାଏ, ଅଣ୍ଡା ସେଇ 6-7 ଟଙ୍କା, କଟା ମାଛ 200 ଟଙ୍କା। ଆଇଁଷ ଖାଇଲେ ଭଲ, ଦେହ ସ୍ୱାସ୍ଥ୍ୟ, ପିଲା ବି ଶାନ୍ତି, ପିଲା ବି ଶାନ୍ତି।
ପନିପରିବା ରେଟ୍?
ପନିପରିବା ବହୁତ ଉଚ୍ଚା ଭାଇ, ବହୁତ। ଟିକେ କେମିତି କ'ଣ ଦରଦାମ କମାନ୍ତୁ।
ଆମ ସହିତ ଜଣେ ବ୍ୟବସାୟୀ ଅଛନ୍ତି। କ'ଣ ଯୋଉ ଗ୍ରାହକମାନେ କହୁଛନ୍ତି ଯେ ରେଟ୍ ଅଧିକା ଅଛି, କମି ନାହିଁ ଏ ପର୍ଯ୍ୟନ୍ତ, କିଛି ଗ୍ରାହକ କହୁଛନ୍ତି ଟିକେ କମି କ'ଣ ହେଇଛି ଆଉ?
କେତିକି ପରିବା ଆଜ୍ଞା? କେତିକି ପରିବା ଆଜ୍ଞା ଦେଖନ୍ତୁ, କେତିକି ପରିବା?
କେତେ?
500 ଟଙ୍କା, 500 ଟଙ୍କା।
500 ଟଙ୍କାରେ ବ୍ୟାଗ୍ ଭର୍ତ୍ତି?
ବ୍ୟାଗ୍ ଭର୍ତ୍ତି କ'ଣ, କିଛି ହେଇନି। ଇଏ ମିନିମମ୍ 1000 ଟଙ୍କା ହେବା, 1000 ଟଙ୍କା ବ୍ୟାଗ୍ ଫୁଲ୍। କେଉଁଠି କିଣିବି? ପକେଟ୍ ଖାଲି। ଆଉ ମୋ ସ୍ତ୍ରୀ କହିଲେ ଯା ପଇସା ନେବି ଯା, 200 ଟଙ୍କା, 200 ଟଙ୍କା କ'ଣ ହେବ? ଆଳୁ ପିଆଜ ହେଲାଣି 200 ଟଙ୍କା।
ଏତିକି ପରିବା କେତେ ଟଙ୍କା?
500 ଟଙ୍କା, 500 ଟଙ୍କା।
ଆପଣ ସବୁ କ'ଣ ନେଲେ?
ମୁଁ ଯେତିକି ଚିଠା ଆଣିଛି ବୋଧେ 3000 ଖଣ୍ଡେ ଚିଠା ହବ, 3000 4000 ଚିଠା ହବ।
ବହୁତ ସବୁ ରେଟ୍ ଅଛି।
କମ ମାନେ ରେଟ୍ ମାନେ ହାଇ ଚାର୍ଜ ରେଟ୍, ମାନେ କେବେ ବିଲିଭ୍ କରିପାରିବେ ଏଇ ଯେଉଁ ରେଟ୍ ଅଛି। ମାନେ ଆଳୁ କେବେ 110 ଟଙ୍କା ମାନେ ଧଡ଼ା, 105 ଟଙ୍କା ଧଡ଼ା, 100 ଟଙ୍କା ଧଡ଼ା ଆମେ କାନ ଶୁଣୁନଥିଲା। କଖାରୁଟା 40 ଟଙ୍କା କେବେ ଆମେ ଶୁଣୁନଥିଲୁ। ଏସବୁ ରେଟ୍ ସବୁ ହେଭି ରେଟ୍। କଞ୍ଚା ଲଙ୍କାଟା 200 ଟଙ୍କା।
କଞ୍ଚା ଲଙ୍କା 200 ଟଙ୍କା। ପରିବା ହୟତୁକ ରେଟ୍ ସକାଶେ କ'ଣ ଖାଇବା ପରିବା? ପରିବା ଆଜ୍ଞା ପ୍ରବଳ ରେଟ୍। ଆ ପ୍ରତି ସରକାରଙ୍କର ନଜର ନାହିଁ ଇଏ ଆଜ୍ଞା ପରିବା।
ଟିକେ ବ୍ୟବସାୟୀ ମାନେ କହୁଛନ୍ତି ଆଜି ଟିକେ କମିଛି, 5 ଟଙ୍କା 10 ଟଙ୍କା ଲେଖା।
କିଛି କମ ନାହିଁ। ଆରେ କଞ୍ଚା ଲଙ୍କା କିଲୋ 120 ଟଙ୍କା, କଞ୍ଚା ଲଙ୍କା 120 ଟଙ୍କା, ସାରୁ କିଲୋ 40 50 ଟଙ୍କା। ଆଉ କ'ଣ? ଆଉ କ'ଣ?
ଗୋଟେ ପରିବାରେ ମୁଠାଇ ପକେଇ ଦେଉଥିଲା, ଅବିକା ଦବାକୁ ଡରୁଛନ୍ତି। 200 ଟଙ୍କା କିଲୋ।
ଆଉ କ'ଣ ଆଜ୍ଞା, ଏଇ ଯୋଉ ରେଟ୍ ଏତେ ଅଧିକା କାହିଁ ହେଲା?
ଦେଖନ୍ତୁ, ରେଟ୍ ଅଧିକ ବର୍ଷା ହେଉଛି, ଜାଗା ମୁଣ୍ଡରେ ବର୍ଷା ହେଲେ ପରିବା କୁଆଡ଼େ ଆସିବ? ଲୋକ କହୁଛନ୍ତି।
ଆପଣ ଆଗରୁ କହୁଥିଲେ ଖରା ହଉଛି ସେଥିପାଇଁ ରେଟ୍ ବଢୁଥିଲା, ଏବେ କହିଲେ ବର୍ଷା ହଉଛି।
ଆମ ଓଡ଼ିଶାରେ ଚାଷ କାହିଁ? ଆପଣ ଓଡ଼ିଶାରେ ଚାଷ ଦେଖେଇଲେ। ଯେଉଁମାନେ କହୁଛନ୍ତି ସମସ୍ତେ ସବୁ ପିଲାଙ୍କୁ କହିଲେ ଖାଲି ପାଠ ପଢ଼, ଏଇଟା କର, ସେଇଟା କର, ଚାଷ କରୁନାହାନ୍ତି। ଚାଷ କରିବେନି ଆଜ୍ଞା, ଚାଷ କରିବାକୁ ଆମେ ପଛଉଛୁ। ଲୋକ ଅଛନ୍ତି, ଆପଣ ଯାଜପୁର ଯାଆନ୍ତୁ, ଯାଜପୁର ଯାଆନ୍ତୁ, ସିଆଡ଼େ ଯାଆନ୍ତୁ, ତାଙ୍କ ଘରେ ଅଳ୍ପ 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 ପରିବା ଲଗାଉଛନ୍ତି, ଅଳ୍ପ ଅଳ୍ପ ଚାଷ କରୁଛନ୍ତି। କାହିଁକି ନା ଆମେ ଲଗେଇକି ଆମେ ନିଜେ ଖାଇବୁ। ଆମେ ଚାଷ କରୁନୁ, ଆମେ ଖାଲି ବାହାର ରାଜ୍ୟ ଉପରେ ନିର୍ଭର।
ଏବେ ସବୁ ପନିପରିବା ବାହାର ରାଜ୍ୟରେ?
ସବୁ ପନିପରିବା ବାହାରୁ। କେବଳ ପୋଟଳ କହିଲେ ଆପଣ ପୋଟଳ ପାଉଛନ୍ତି ବରଗଡ଼, ଅନୁଗୁଳ ପୋଟଳ ପାଉଛନ୍ତି, ଝୁଡ଼ୁଙ୍ଗ ଆଉଛି ବରଗଡ଼, ଝୁଡ଼ୁଙ୍ଗ ଆଉଛି। ସବୁ ଜିନିଷ ଯେଉଁ କହୁଛନ୍ତି ରେଟ୍ କମିନି, ଆଇଁଷ ଖାଇଦେବୁ, ସମସ୍ତେ ତ ଆଇଁଷ ଖାଇକି ବଞ୍ଚିବେ, ଆଉ ସାଧା କାହିଁ ଖାଇବେ? ସମସ୍ତେ ଆଇଁଷ ଖାଇକି ବଞ୍ଚିବେ।
ପନିପରିବା ଆପଣ କହିବା କଥା ଟିକେ କମିଛି?
ଆଜି ରେଟ୍ କମିଛି। ଆଜି କ'ଣ 2-3 ଦିନ ହେବ ରେଟ୍ ବହୁତ କମିଛି, ବହୁତ ରେଟ୍ କମିଛି। ଝୁଡ଼ୁଙ୍ଗ ଆପଣ 60 70 ଖାଉଥିଲେ, ଝୁଡ଼ୁଙ୍ଗ ଅବିକା 40 ଟଙ୍କା ଝୁଡ଼ୁଙ୍ଗ। ବାଇଗଣ କମିଛି, ଝୁଡ଼ୁଙ୍ଗ କମିଛି, ପୋଟଳ କମିଛି, ସବୁ ଜିନିଷ କମିଛି। କାହିଁକି ନା ଲୋକମାନେ ଯେଉଁ କହୁଛନ୍ତି ରେଟ୍ ବଢ଼ିଛି, ଆପଣମାନେ ଥରେ ବଜାର ଆସନ୍ତୁ, 3 ଦିନରେ ଥରେ ଆସିବେ, 250 ପରିବା ନେଇକି ଯିବେ। ଓଡ଼ିଶାରେ ଯେହେତୁ ଚାଷ କମିଛି, ସେଥିପାଇଁ କି ଆମର ଯେଉଁ ଆମେ ସମସ୍ତେ ବାହାର ରାଜ୍ୟ ଉପରେ ନିର୍ଭର କରୁଛୁ। ଲୋକ କହୁଛନ୍ତି, ଭାଇନା ବହୁତ ମଜାରେ କହିଦେଲେ ଯେ ନାଇଁ ପରିବା ରେଟ୍ ବଢ଼ିଛି। ଆରେ ଭାଇ, ଚାଷ କାହିଁ ଓଡ଼ିଶାରେ? ଚାଷ କାହିଁ? ଆମେ ଅନୁଗୁଳ ବରଗଡ଼ ଛାଡ଼ିଦେଲେ କେଉଁଠି ଆପଣ ପରିବା ପାଇବେନି। ଆପଣ ଆମ କଟକକୁ ଛାଡ଼ି ଦିଅନ୍ତୁ, ସମସ୍ତେ ଘରେ ଘରେ ଅଳ୍ପ ଅଳ୍ପ ପରିବା ଲଗାଉଛନ୍ତି। ଆପଣ ଯାଜପୁର ଯାଆନ୍ତୁ, ଯାଜପୁର ଆମର 2 3ଟା ବନ୍ଧୁ ଅଛନ୍ତି, ତାଙ୍କ ଘରେ ସେମାନେ ଅଳ୍ପ ଅଳ୍ପ ପରିବା ଲଗେଇଛନ୍ତି। ଆମେ ପରିବା ଚାଷ କଲେ ଅସୁବିଧା କ'ଣ? ଆମ ଘରେ ଆମେ ଭାଇ ଏଠି
ଆପଣମାନେ ସବୁ ବାହାରୁ ଆଣୁଛନ୍ତି?
ସବୁ ବାହାର ପରିବା। ରାତି 1ଟାରୁ ଯେଉଁମାନେ କହୁଛନ୍ତି ରାତି 1ଟାରୁ ଟ୍ରକ୍ ଲାଗୁଛି, ରାତି 1ଟାରୁ ଥରେ ଆସିକି ଛତ୍ର ବଜାର ବୁଲିକି ଯାଆନ୍ତୁ, ସେ ଜାଣିପାରିବେ ପରିବା ରେଟ୍ କ'ଣ ରହୁଛି। ଆଉ ସମସ୍ତେ କିଛିଟା ଲୋକ କହୁଛନ୍ତି, ଯୁକ୍ତି କରୁଛନ୍ତି। ଅବିକା ମୁଁ ଶୁଣୁଥିଲି ଯେ ଏମାନେ ଏଠି ଦଲାଲ କରୁଛନ୍ତି। ଦଲାଲ ଆଜ୍ଞା, ଯଦି ଆପଣ ଦଲାଲ କହୁଛନ୍ତି, ରାତି 1ଟାରୁ ଆସନ୍ତୁ, ଟ୍ରକ୍ ଲାଗୁଛି। ବାହାର ପାର୍ଟି ଯେଉଁ ହିସାବରେ ମାଲ ନେଉଛନ୍ତି, ଆପଣ ଛତ୍ର ବଜାର ଲୋକ ବି ସେମିତିଆ ମାଲ ନେଉନାହାନ୍ତି।
ଏଠି କେବେ ସୁଦ୍ଧା ଭାବୁଛନ୍ତି ଆଉ ଟିକେ କମିବ?
କମିବ, ଅଛି ରେଟ୍ କମି ଆସିଲାଣି, ଧୀରେ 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 କମିବ, କିନ୍ତୁ କହି ହେଉନି, ଯେହେତୁ ବର୍ଷା ହେଉଛି କିଛି କହି ହେଉନାହିଁ। ବର୍ଷା ଯେହେତୁ ହେଉଛି, ବାହାରୁ ଯଦି ମାଲ କମିଗଲା ଆସିବା, ତାହେଲେ କମିଯିବ।